ନମସ୍କାର, ମୁଁ ଅଭିଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଇ ନ୍ୟୁଜ୍କୁ। ପ୍ରଥମେ ନଜର ପକାଇବା ପ୍ରଥମ ଖବର ଉପରେ। ଆଜି ରିଲିଜ୍ ହୋଇସାରିଛି ଓଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ୱାଇଫ୍। ଏହି ଓଡ଼ିଆ ଫିଲ୍ମଟି ଏକ ଭିନ୍ନ ଧରଣର କାହାଣୀକୁ ନେଇ ତିଆରି ହୋଇଛି, ଯାହା 2025 ବର୍ଷର ପ୍ରଥମ ଓଡ଼ିଆ ସିନେମା ହେବାକୁ ଯାଉଛି। ଏହାର ମୁଖ୍ୟ ଭୂମିକାରେ ନଜର ଆସିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଫିଲ୍ମର କାହାଣୀ ଏବଂ ଚିତ୍ରନାଟ୍ୟକୁ ମଧ୍ୟ ବର୍ଷା ନିଜେ ରଚନା କରିଛନ୍ତି। ତେବେ ବର୍ଷାଙ୍କ ନାୟକ ସାଜିଛନ୍ତି ଜୟଜିତ ଦାସ। ଫିଲ୍ମଟିକୁ ଦର୍ଶକ ପସନ୍ଦ କରିବେ ବୋଲି ଆଶାବାଦୀ ପୁରା ଟିମ୍। ନୂଆବର୍ଷରେ ପରଦାକୁ ଆସିବାକୁ ଯାଉଛି ଆଉ ଏକ ଦମଦାର ଆକ୍ସନ ଓଡ଼ିଆ ଫିଲ୍ମ, ଯାହାର ଟାଇଟଲ ରଖାଯାଇଛି ମୁନ୍ନା ଭାଇ। ଫିଲ୍ମଟିରେ ଦର୍ଶକ ଖୁବ୍ ସାରା ଆକ୍ସନ ଓ ଫାଇଟ୍ ସିନ୍ ଦେଖିବାକୁ ପାଇବେ। ଏକ ଭିନ୍ନ କଣ୍ଟେଣ୍ଟକୁ ନେଇ ତିଆରି ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ଦେବରାଜ। ସାୟନ ପ୍ରଡକ୍ସନ ହାଉସ୍ ତରଫରୁ ଖୁବ୍ ଶୀଘ୍ର ପରଦାକୁ ଆସୁଛି ଆଉ ଏକ ନୂଆ ଅପକମିଂ ଓଡ଼ିଆ ଫିଲ୍ମ ଦର୍ପଣ। ଏହା ଏକ ଭୟଙ୍କର ହରର ଫିଲ୍ମ ଅଟେ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଭରତ ପୁଷ୍ପରାଗ। ଏହି ଫିଲ୍ମଟି ଏକ ଭିନ୍ନ ଧରଣର କାହାଣୀକୁ ନେଇ ତିଆରି ହୋଇଛି। ଗତକାଲି ଏହାର ଫାଷ୍ଟ ଲୁକ୍ ସାମ୍ନାକୁ ଆସିସାରିଛି। ଶାହରୁଖ ଖାନଙ୍କ ଦମଦାର ଭଏସରେ ରିଲିଜ ହୋଇଥିବା ହଲିଉଡ ଫିଲ୍ମ ମୁଫାସା ଦ ଲାୟନ କିଙ୍ଗ ଭାରତ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଛି। ଏହି ଫିଲ୍ମଟି ଭାରତୀୟଙ୍କ ହୃଦୟ ଜିତିବା ସହ ଏହାକୁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିଛନ୍ତି। ବର୍ତ୍ତମାନ ଭାରତରେ ଏହି ଫିଲ୍ମଟି 100 କୋଟି କ୍ଲବରେ ସାମିଲ ହୋଇସାରିଛି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡ ସିଙ୍ଗର ଅରମାନ ମଲିକ। ଗୁରୁବାର ସକାଳେ ସେ ତାଙ୍କ ପ୍ରେମିକା ଆସନା ଶ୍ରଫଙ୍କୁ ବିବାହ କରିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। 2019ରୁ ଦୁହେଁ ଡେଟ୍ କରିଆସୁଥିଲେ। ଏବେ ପରିବାର ଲୋକ ଏବଂ ବନ୍ଧୁଙ୍କ ଉପସ୍ଥିତିରେ ବିବାହ କରି ଅଫିସିଆଲ ଘୋଷଣା କରିଛନ୍ତି। ତେବେ ଏଇଭଳି କିଛି ଚଟପଟା ଇ ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏତିକିରେ ରହୁଛି, ନମସ୍କାର।